ବାତ୍ୟା ବିପତ୍ତିରେ ବିଫଳ ମୋହନ ସରକାର। ବିପଦ ବେଳେ ନବୀନଙ୍କୁ ମନେ ପକାଉଛନ୍ତି ଲୋକେ। ନବୀନଙ୍କ ସହ ପ୍ରତିଯୋଗିତା କରୁଛନ୍ତି ମୋହନ। ବିଜେପି ଲୋକଙ୍କୁ ଆଶ୍ରୟସ୍ଥଳୀ ଆଣ, ବିଜେଡି ଲୋକଙ୍କୁ ଛାଡ଼ିଦିଅ। ବାତ୍ୟାକୁ ନେଇ ରାଜନୀତି। ଦାନା ନିଜେ ଦୁର୍ବଳ ହୋଇସାରିଛି, କିନ୍ତୁ ଦାନାକୁ ନେଇ ରାଜନୈତିକ ବୟାନବାଜି ବେଳକୁ ବେଳ ସବଳ ହେବାରେ ଲାଗିଛି। ମୋହନ ସରକାର ବାତ୍ୟା ଦାନାକୁ ନେଇ ଯେଉଁ ସବୁ ତଥ୍ୟ ଲୋକଙ୍କ ସାମ୍ନାରେ ରଖିଥିଲେ, ସେସବୁ ମିଛ ବୋଲି ଅଭିଯୋଗ କରିଛି ବିଜେଡି। ଦାନା ରାଜ୍ୟରେ ବିଶେଷ କ୍ଷୟକ୍ଷତି କରିନାହିଁ, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଦାନାକୁ ନେଇ ପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛି ବିଜେଡି। ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସେ ନିଜ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଆଉ କହିଥିଲେ, ଆଜି ଯାଏଁ ଓଡ଼ିଶାକୁ ଯେତେ ବି ବାତ୍ୟା ଆସିଛି, ସେହି ସବୁ ବାତ୍ୟାରେ ଏତେ ମାତ୍ରାରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇନଥିଲା। ପ୍ରଥମ ଥର ବିଜେପି ସରକାରରେ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ କୌଣସି ଜୀବନହାନି ହୋଇନାହିଁ। ଜିରୋ କାଜୁଆଲିଟି ରଣନୀତି ସଫଳ ହୋଇଛି। ବାତ୍ୟା ମୁକାବିଲାରେ ସରକାର ସଫଳ ହୋଇଛନ୍ତି। ଆଉ ସୁରେଶ ପୂଜାରୀଙ୍କ ଏହି କଥାରେ ଜବାବ ରଖିଛି ବିଜେଡି। ପ୍ରେସମିଟ୍ କରି ବିଜେପି ସରକାରର ମିଛ ପ୍ରଚାରକୁ ସାମ୍ନାକୁ ଆଣିବା ସହ ଜବାବ ମାଗିଛି ବିଜେଡି।
ଆପଣମାନେ ଜାଣିଛନ୍ତି ଯେ ଗୋଟେ ବାତ୍ୟା ଦାନା ଆସିବାର ଆଶଙ୍କା ଆମକୁ 15 ଦିନରୁ ଉର୍ଦ୍ଧ୍ୱ ହେବ ଏ ଖବର ପହଞ୍ଚିଲାଣି ଏବଂ ଦାନା ଆସିଲା। ଆସିଲା ପରେ ଏବେ ଦାନାର ଶେଷ ଅବସ୍ଥା, ଶେଷ ସମୟ ଆମେ ଦେଖୁଛୁ। ରାଜ୍ୟରେ ଏବେ ନୂଆ ନୂଆ 4 ମାସ ହେବ ଗୋଟେ ସରକାର ଆସିଛନ୍ତି, କିନ୍ତୁ ଯେଉଁ ସରକାର ବିପର୍ଯ୍ୟୟରୁ ସୁଯୋଗ ଖୋଜୁଥିଲେ ଏବଂ ସାଧାରଣ ଜନତାଙ୍କର ଆପଦାରୁ ଅବସର ଖୋଜୁଥିଲେ, ସିଏ ଆଜି ତାଙ୍କ ନିଜ କାଣ୍ଡ କାରନାମା ପାଇଁକି ଲୋକହସାର ପାତ୍ର ହେଇଛନ୍ତି। ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ୍ ଦାନାକୁ ନେଇକି ଯେଉଁ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର ପାରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି, ୟାର ଯେଉଁ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯେଉଁ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି।
ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସାଇକ୍ଲୋନ୍ ଦାନାକୁ ନେଇ ସରକାର କାହାଣୀ ରଚୁଥିଲେ। 15 ଦିନ ଆଗରୁ ବାତ୍ୟା ସମ୍ପର୍କରେ ସୂଚନା ଥିବା ସତ୍ତ୍ୱେ ତଳିଆ ଅଞ୍ଚଳର ଲୋକଙ୍କୁ ଅବଗତ କରାଇନଥିଲେ। ଏହା ସହ ଅନେକ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ କୌଣସି ସୁବିଧା ମିଳିନାହିଁ ଏବଂ ବାସି ଖାଦ୍ୟ ଦିଆଯାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ବିଜେଡିର କହିବା କଥା, ଯଦି ସରକାର ପ୍ରକୃତରେ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି, ତାହେଲେ ତାର ରିପୋର୍ଟ ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ତାହେଲେ ଜଣାପଡ଼ିବ ପ୍ରକୃତରେ କେତେ ଲୋକ ସ୍ଥାନାନ୍ତର ହୋଇଛନ୍ତି। କାରଣ ବାତ୍ୟା 24 ତାରିଖ ରାତିରୁ ଲ୍ୟାଣ୍ଡଫଲ୍ କଲାଣି, କିନ୍ତୁ ସେତେବେଳେ ଯାଏଁ ସ୍ଥାନାନ୍ତରିତ ପ୍ରକ୍ରିୟା ସରିନଥିଲା। ଏହା ବାଦ ବିଜେପି ଯେଉଁ କହୁଛି ଜିରୋ କାଜୁଆଲିଟି ସଫଳ ହୋଇଛି, ତାହା ସମ୍ପୂର୍ଣ୍ଣ ମିଛ। କାରଣ ବିଜେଡି ପାଖରେ ଯେଉଁ ସୂଚନା ରହିଛି, ବାତ୍ୟାରେ 4 ଜଣ ଲୋକ ପ୍ରାଣ ହରାଇଛନ୍ତି। ତାହେଲେ ଜିରୋ କାଜୁଆଲିଟି କିପରି ସଫଳ ହେଲା?
ଯେଉଁ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ। ବୋଧେ ଏ ଟାମ୍ପଲା ବୋଲି ଜାଗା, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା। ଆମକୁ ଲାଗୁଛି ଯେ ୱାହବା ନେବା ପାଇଁ ଏତେ ଆଗ୍ରହ, ଏତେ ଓଭର ଏନ୍ଥୁଜିଆଜମ୍ ଯେ ତଥ୍ୟ ଭିତ୍ତିକ ଯଦି ହୁଅନ୍ତା ଏଇ କଥା ଭଲ ଲାଗନ୍ତା।
ଯେଉଁଥିପାଇଁ ଏବେ ମୋହନ ସରକାର ନିଜେ ଲୋକଙ୍କ ପାଖରେ ଲୋକହସା ହେଉଛନ୍ତି। 4 ମାସର ସରକାର, କିନ୍ତୁ ମିଛରେ ବୁଡ଼ି ରହୁଛନ୍ତି। ତେଣୁ ଏବେ ଲୋକ ନବୀନଙ୍କୁ ଖୋଜିବା ଆରମ୍ଭ କରିଦେଲେଣି। ଏହାର ଅନେକ ନଜର ମଧ୍ୟ ରହିଛି। ଯଦି ସରକାର ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଠିକ୍ ତଥ୍ୟ ଦେଉଛନ୍ତି, ତାହେଲେ ଶ୍ୱେତପତ୍ର ଜାରି କରନ୍ତୁ। ତାହେଲେ ଯାଇ ବିଜେପି ସରକାର ଉପରେ ଲୋକେ ଭରସା କରିବେ।
କି ସେ ସତ କହୁଛନ୍ତି ବୋଲି, ଆଉ ପ୍ରକୃତରେ ବାତ୍ୟାରେ କେତେ ଲୋକ ପ୍ରଭାବିତ ହୋଇଛନ୍ତି ଆଉ କେତେ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। କିନ୍ତୁ ସେସବୁ ନକରି କେବଳ ନବୀନଙ୍କ ସହ ପ୍ରତିଯୋଗିତାରେ ଲାଗିଛନ୍ତି ମୋହନ।
ଦେଖନ୍ତୁ, ବାତ୍ୟା ଆସିଲା ଓଡ଼ିଶାକୁ ଏବଂ ଯେଉଁ ପରିମାଣରେ ଆକଳନ କରାଯାଉଥିଲା ସେ ପରିମାଣରେ ହେଇନାହିଁ ଏବଂ କିଛି ଜିଲ୍ଲା ନିଶ୍ଚିତ ଭାବେ ବ୍ୟାପକ କ୍ଷୟକ୍ଷତି ହେଇଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆପଣ ଦେଖିବେ ଭଦ୍ରକ ଧାମରା କଥା ଦିଅନ୍ତୁ, ତିନୋଟି ଜିଲ୍ଲାରେ ପ୍ରାୟତଃ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ସରକାରଙ୍କର କାମ ହେଉଛି ଯେଉଁମାନଙ୍କୁ ସେମାନେ ଉଠେଇକି ନେଇଥିଲେ ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଖାଇବା ସେମାନେ ଦେଇପାରିନାହାନ୍ତି। ଯେଉଁ ଯେଉଁ ଜାଗାରେ ଅଛି ଆଶ୍ରୟସ୍ଥଳୀମାନଙ୍କରେ ସେଠି ମଧ୍ୟ ନିମ୍ନମାନର ଖାଦ୍ୟ ଦିଆଗଲା। ତେଣୁ ସରକାର ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ରାଜକୋଷରୁ ପଇସା ମଧ୍ୟ ଖର୍ଚ୍ଚ ହେଲା। ଯଦି ଲୋକମାନେ ଯେଉଁମାନେ ଆସିଲେ ସେ ଆଶ୍ରୟସ୍ଥଳୀକୁ ସେମାନେ ଠିକ୍ ଭାବେ ଖାଇବା ପାଇଲେ ନାହିଁ, ଖାଦ୍ୟର ମାନ ମଧ୍ୟ ହ୍ରାସ ପାଇଛି, ନିମ୍ନମାନର ଖାଦ୍ୟ ଦେଲେ, ଯାହା ପରିମାଣ ଭାବରେ ଆମେ ଦେଖିଛୁ, ଅନେକ ମିଡ଼ିଆରେ ମଧ୍ୟ ଦେଖିଲୁ, ଲୋକମାନେ ପ୍ରତିକ୍ରିୟାଶୀଳ ହେଲେ ଯେ ଆମକୁ ଏପରି ଭାବରେ ଖାଇବାକୁ ଆପଣମାନେ କାହିଁକି ଦେଉଛନ୍ତି।
କେବଳ ସେତିକି ନୁହେଁ, ରାଜ୍ୟ ସରକାର ବାତ୍ୟା ସମୟରେ ମଧ୍ୟ ଦଳୀୟ ରାଜନୀତି କରୁଥିଲେ। ଯେଉଁମାନେ ବିଜେପିର ଲୋକ ସେମାନଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନେଉଥିଲେ, ଆଉ ଯେଉଁମାନେ ବିଜେଡିର କର୍ମୀ ବୋଲି ଜାଣିବାକୁ ପାଉଥିଲେ ସେମାନଙ୍କୁ ଛାଡ଼ି ଦେଉଥିଲେ। ଏକଥା ଆମେ କହୁନାହୁଁ, ପ୍ରେସମିଟ୍ କରି ବିଜେପି ଉପରେ ଏପରି ଆରୋପ ଲଗାଇଛନ୍ତି ଲେଖାଶ୍ରୀ। ତେବେ ଦେଖାଯାଉ ବିଜେଡି ମାଗିଥିବା ଜବାବ ବିଜେପି କିପରି ଦେଉଛି ଆଉ ସମ୍ପୂର୍ଣ୍ଣ ତଥ୍ୟ କେବେ ଲୋକଙ୍କ ସାମ୍ନାରେ ରଖୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।